ହ୍ୟାଲୋ, ହାଏ, ନମସ୍କାର friends, welcome to Odia Janata TV. Friends, ଶ୍ରମ କାର୍ଡ଼ ହିତାଧିକାରୀ ଏବେ ହୋଇଯାଆନ୍ତୁ ଖୁସି, ମିଳିବାକୁ ଯାଉଛି ଏବେ ପ୍ରତି ମାସରେ ଏବେ ଟଙ୍କା। ଫାଇନାଲି ଏବେ ସବୁ ଅପେକ୍ଷାର ଅନ୍ତ ହୋଇ ସରକାର ଘୋଷଣା କଲେ କେତେ ଟଙ୍କା ଦେବେ ଶ୍ରମ କାର୍ଡ଼ରେ। ତେବେ ସରକାରଙ୍କ ଘୋଷଣା ଅନୁସାରେ କେତେ ଟଙ୍କା ମିଳିବ ଶ୍ରମ କାର୍ଡ଼ରେ, ଆସନ୍ତୁ ଜାଣିନେବା। ଏବଂ ଶ୍ରମ କାର୍ଡ଼ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ରହିଛି, ଯାହାକୁ ଆପଣମାନେ ନୂଆ କରି ଆବେଦନ କରିବା ଦ୍ୱାରା ଆପଣମାନଙ୍କୁ ମିଳିପାରିବ ପ୍ରତିବର୍ଷ ବା ମାସକୁ ମାସକୁ ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ଏଥିରେ ଆପଣମାନେ ଆପ୍ଲାଏ କରି ମାସକୁ ମାସ ଟଙ୍କା ପାଇପାରିବେ, ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା କି ଇ ଶ୍ରମ କାର୍ଡ଼କୁ ନେଇ ଏହି ଇନଫର୍ମେସନ୍ଟି କ'ଣ ରହିଛି ଜାଣିପାରିବେ। ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆଉ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଏ ପର୍ଯ୍ୟନ୍ତ ଆପଣମାନେ ଶ୍ରମ କାର୍ଡ଼ ଆପ୍ଲାଏ କଲେଣି କି ନାହିଁ। ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ମୁଁ କ୍ଲିୟରଲି ଜଣାଇ ଦେଉଛି ଯେ ଆପଣ ଯେଉଁମାନେ ବି ଭାବୁଛନ୍ତି ଏହା ଏକ ଫେକ୍ ଭିଡ଼ିଓ, ସେମାନଙ୍କୁ ମୁଁ କହି ରଖୁଛି ଯେ ଏହି ଭିଡ଼ିଓଟି ଜମାରୁ ବି ମିଥ୍ୟା ଖବର ନୁହଁ। ଆପଣମାନଙ୍କୁ ମୁଁ ଫୁଲ୍ ପ୍ରମାଣ ସହିତ ଜଣାଇବି ସତରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ। ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଇ ଶ୍ରମ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ। ଏହି ନୂଆ ଅପଡ଼େଟ୍ଟି ଆସିଛି କି ନାହିଁ ମଧ୍ୟ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଏଠି ଆପଣମାନେ ଦେଖିନିଅନ୍ତୁ, ସ୍କ୍ରିନ୍ରେ ମଧ୍ୟ ଶୋ ହେଉଥିବ, ଫାଇନାଲ ଇ ଶ୍ରମ କାର୍ଡ଼କୁ ନେଇ ସରକାର ଏକ ନୂଆ ଅପଡ଼େଟ୍ଟିଏ ଜାରି କରିଛନ୍ତି, ଯାହାକି ଏହି ଯୋଜନାର ନାଁ ରଖାଯାଇଛି ଇ ଶ୍ରମ ପେନ୍ସନ୍ ମାନଧନ ଯୋଜନା। ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତିଟି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ, ଯାହାଦ୍ୱାରା କି ବର୍ଷକୁ ସେମାନଙ୍କୁ ମିଳିପାରିବ 36,000 ଟଙ୍କାର ପେନ୍ସନ୍। ତେବେ ଇ ଶ୍ରମ ପେନ୍ସନ୍ ଯୋଜନାରେ କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଏବଂ ବୟସ ସୀମା ଏଥିପାଇଁ କ'ଣ ରହିବ, ଆସନ୍ତୁ ଜାଣିନେବା। ତେବେ ଇ ଶ୍ରମ ପେନ୍ସନ୍ ଯୋଜନା ପାଇଁ ସମସ୍ତ ଇ ଶ୍ରମ କାର୍ଡ଼ଧାରୀ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନଙ୍କର ମାସିକ ଦରମା 15,000ରୁ କମ୍ ହୋଇଥାଏ ତେବେ। ତା ସହିତ ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ରହିଛି। ଏହି ବୟସ ସୀମାଠାରୁ କମ୍ କିମ୍ବା ବେଶୀ ହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ବାସ୍ ଦୁଇଟି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ, ଯାହାକି ଆଧାର କାର୍ଡ଼ ଏବଂ ଆପଣମାନଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା ଜନଧନ ବ୍ୟାଙ୍କ ଆକାଉଣ୍ଟ। ଆସନ୍ତୁ ଜାଣିବା ଏହି ଟଙ୍କା କିପରି ଆପଣମାନଙ୍କୁ ମିଳିବ। ଫ୍ରେଣ୍ଡସ୍, ଶ୍ରମ ଯୋଜନାରେ ଏହି ନୂଆ ଅପଡ଼େଟ୍ ବା ପେନ୍ସନ୍ ଯୋଜନାରେ ପ୍ରତିଟି ଇ ଶ୍ରମ କାର୍ଡ଼ଧାରୀ ଯଦି 18 ବର୍ଷ ବୟସ ତେବେ 55 ଟଙ୍କା ଦେଲେ ସରକାର ଦେବେ 55 ଟଙ୍କା, ତେବେ ଟୋଟାଲ ହେବ 110 ଟଙ୍କା, ଯାହାକି ଆପଣମାନଙ୍କର ବ୍ୟାଙ୍କରେ ଏହି ଟଙ୍କା ସଞ୍ଚୟ ହେବ। ତେବେ ଏହିପରି ଭାବରେ ଆପଣମାନେ ପ୍ରତିବର୍ଷ ଟଙ୍କା ଏହିପରି ସଞ୍ଚୟ କରି କରି ଆପଣମାନଙ୍କୁ ମିଳିପାରିବ ପ୍ରତି ମାସରେ 3000 ଲେଖାଏଁ ପେନ୍ସନ୍ ରାଶି, ଯାହାଦ୍ୱାରା କି ବର୍ଷକୁ ଆପଣମାନଙ୍କୁ ମିଳିବ 36,000 ଟଙ୍କାର ପେନ୍ସନ୍। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ଏହି ପେନ୍ସନ୍ ଯୋଜନା ଆପ୍ଲାଏ କରିବାକୁ ଚାହୁଁଥିବେ, ତେବେ CSC ସେଣ୍ଟରକୁ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ।